ତ ବର୍ତ୍ତମାନ 5 କିଲୋ ଚିନି ଆପଣମାନେ କିଣିଲେ ଆପଣମାନଙ୍କୁ ସରକାର ଦେବେ 1 କୋଟି ଟଙ୍କା। ତ ଏହା ଏକ ସତ୍ୟ ଖବର, କାରଣ ମୁଁ ସବୁବେଳେ ଆପଣମାନେ ସଠିକ୍ ଇନଫର୍ମେସନ୍ ଆଣିବି। ତ କେମିତି 1 କୋଟି ଟଙ୍କା ପାଇଁ ଆପଣମାନେ ଆବେଦନ କରିବେ, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ବତେଇବି। ତା ପୂର୍ବରୁ ଆପଣମାନେ ଜାଣନ୍ତୁ, 200 ଟଙ୍କାରେ ଆପଣ ଏମିତି କ'ଣ ଚିନି କିଣିବେ ବା ଅନ୍ୟ ଜିନିଷ କ'ଣ କିଣିବେ, ସବୁକିଛି ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଇଁ ମୁଁ ଆଣିଛି। ତେବେ ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ଆପଣମାନେ ବିନା ବା ଗ୍ୟାରେଣ୍ଟିରେ ଆପଣମାନେ 1 କୋଟି ଟଙ୍କା ଜିତିବାକୁ ଚାହାନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଯେକୌଣସି ଦୋକାନରୁ ଆପଣମାନେ ମାତ୍ର 5 କିଲୋଗ୍ରାମ ଚିନି କିଣିବାକୁ ପଡ଼ିବ। ଏବଂ ଆପଣ ଯାହା ବି ଜିନିଷ, ଆପଣ ଚିନି ନୁହେଁ, ଯାହା ବି ଆପଣମାନେ ଜିନିଷ କିଣୁଛନ୍ତି, ତ 200 ଟଙ୍କାର ଯାହା ବି ଯଦି ଜିନିଷ କିଣୁଛନ୍ତି, ତ ସେଇ ଯେଉଁ ଜିନିଷର ବିଲ୍ ଆପଣମାନଙ୍କୁ ଦେଖାଇବାକୁ ପଡ଼ିବ। ତ କେମିତି ଆପଣମାନେ ବିଲ୍ ଦେଖାଇବାକୁ ପଡ଼ିବ, କ'ଣ ସେ ବିଲ୍ ଆବଶ୍ୟକ ଅଛି, କେଉଁଭଳି ଭାବରେ ସେ ବିଲ୍ଟା, ତ ଆପଣମାନଙ୍କୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ବତେଇବି। ତ ଏଇସବୁ ଜିନିଷ ଆପଣମାନେ ଯଦି ବିଲ୍ ଆଣୁଛନ୍ତି, ବିଲ୍ କିଣିଲା ପରେ ଆପଣମାନେ ସରକାରଙ୍କୁ ଦେଖାଉଛନ୍ତି, ତେବେ ଆପଣମାନଙ୍କୁ ଗୋଟେ ଲକି ଡ୍ର ସିଷ୍ଟମ୍ ହେବ ବା ପ୍ରତି ଭାଗ୍ୟଶାଳୀ ଡ୍ର ମାଧ୍ୟମରେ ଆପଣମାନଙ୍କ ନାଁ ଘୋଷଣା କରେ। ଯଦି ଆପଣମାନଙ୍କର ଏଥିରେ ଭାଗ୍ୟରେ ଥିବ, ତେବେ ଆପଣମାନେ ଜିତିପାରିବେ। ତ ଆପଣମାନେ ମୁଁ କହି ରଖୁଛି, ଏଇ ଯେଉଁ ଯୋଜନାଟି କେନ୍ଦ୍ର ସରକାର ଚମତ୍କାର ଏକ ପାଣ୍ଠି ଘୋଷଣା କରିଛନ୍ତି, ଯେଉଁଥିରେ ଦୋକାନରୁ 200 ଟଙ୍କାର କ୍ରୟ କରି 1 କୋଟି ଟଙ୍କା ପର୍ଯ୍ୟନ୍ତ ଟଙ୍କା ଜିତିପାରିବେ। ତେବେ ଏଇ ଯେଉଁ 1 କୋଟି ଟଙ୍କା କ'ଣ ପାଇଁ ସରକାର ଘୋଷଣା କଲେ ଯେ ପ୍ରତ୍ୟେକ ଯେଉଁମାନେ ଆପଣମାନେ ଜିନିଷପତ୍ର କିଣୁଛନ୍ତି, ତାକୁ କ'ଣ ପାଇଁ 1 କୋଟି ଟଙ୍କା ବା 10 ଲକ୍ଷ ଟଙ୍କା ଦେବେ? ତେବେ GST ଯେଉଁ ପଳାୟନକୁ ଧରିବା ପାଇଁ ଏହି ଧାରଣା ଦିଆଯାଇଛି ଏବଂ ଏହା 1 ସେପ୍ଟେମ୍ବର ସାରା ଦେଶରେ କାର୍ଯ୍ୟକାରୀ ହେବ। ମୁଁ ତେଣୁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଯେତେବେଳେ ଜିନିଷ କିଣୁଥିବେ, ତ ଏଇଭଳି ଭାବରେ ଗୋଟେ ବିଲ୍ ଆପଣମାନେ ଆଣୁଥିବେ। ତ ଯଦି ନ ଆଣୁଛନ୍ତି, ଏବେ ଆପଣମାନେ ବିଲ୍ ସଂଗ୍ରହ କରନ୍ତୁ, କାରଣ ଏଇ ବିଲ୍ ଦ୍ୱାରା ଆପଣମାନେ ହୋଇପାରିବେ ଲକ୍ଷପତି ବା କୋଟିପତି ହୋଇପାରିବେ। ତ କେମିତି ଏହାକୁ ଅପଲୋଡ଼ କରିବେ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଡିଟେଲ୍ସ ଏବେ ଚାଲନ୍ତୁ ବତେଇବି ଭିଡ଼ିଓରେ କେମିତି ଆବେଦନ କରିବେ। ତେବେ ଏଇ ଯେଉଁ ବିଲ୍ଟି ଆପଣମାନେ ଯେତେବେଳେ ଗ୍ରୋସରୀ ଷ୍ଟୋର୍, ଆପଣମାନେ ଭାବୁଥିବେ କେଉଁଠୁ ଆପଣମାନେ କିଣିଲେ ହେବ, ତ ଆପଣମାନଙ୍କ ପ୍ରଶ୍ନ ଉଠୁଥିବ। ତ ଗ୍ରୋସରୀ ଷ୍ଟୋର୍, ହୋଟେଲ ବା ମଙ୍ଗଳ କାର୍ଯ୍ୟାଳୟ ବା କ୍ୟାଟରିଂ ସେବାରେ ଛୋଟ ଛୋଟ କ୍ରୟ କରିବା ବେଳେ ବିଲ୍ ସାଧାରଣତଃ ନିଆଯାଏ ନାହିଁ। କିଛି ବୃତ୍ତିଗତ ଏହାର ଫାଇଦା ନିଅନ୍ତି। ଆପଣମାନେ ଜାଣିଥିବେ ଯେ GST ବର୍ତ୍ତମାନ ଫାଙ୍କିବା ପାଇଁ ହେଲେ ବିଭିନ୍ନ ପ୍ରକାର ଦୋକାନୀମାନେ ତାର ଫାଇଦା ଉଠାଉଛନ୍ତି GST ଫାଙ୍କିବାର। ତ ଆପଣମାନଙ୍କୁ ଏଠି କହି ରଖୁଛି, ଯେତେବେଳେ ଆପଣମାନେ ଏଇ ବା ଜିନିଷ କିଣୁଛନ୍ତି, ତ ଆପଣମାନେ ଏଇଭଳି ଭାବରେ ବିଲ୍ ଆଣନ୍ତୁ, କାରଣ ଆପଣମାନେ ଜାଣିଥିବେ, ସବୁବେଳେ ଆପଣମାନେ GST bill ଦେଖିଥିବେ, ପ୍ରାୟତଃ ଭାଇମାନେ ଦେଖିଥିବେ GST bill, ଜାଣିଥିବେ ଯେ GST ବିଲ୍ଟି କ'ଣ। ତ ବର୍ତ୍ତମାନ ଏସବୁ ଜିନିଷକୁ କେମିତି ସରକାର ବା GST bill କେମିତି ଯେଉଁମାନେ ଫାଙ୍କୁଛନ୍ତି, ତ କେମିତି ଫାଙ୍କିବେ ନାହିଁ, ତ ସେମାନଙ୍କୁ ଧରିବା ପାଇଁ ଏହା ଏକ ଉପାୟ କରିଛନ୍ତି, ଯାହାଫଳରେ କି ଆପଣମାନେ ନିଶ୍ଚିତ ଭାବରେ ଏହାର ଫାଇଦା ଉଠାନ୍ତୁ। କାରଣ ଆପଣମାନେ ଭାବୁଛନ୍ତି 200 ଟଙ୍କା ଜିନିଷ କିଣିଦେବି, କ'ଣ ଗୋଟେ ବିଲ୍ ନେବି, ଦେ ପକାଇ ଦିଅନ୍ତୁ, ସେମିତି ନେଇଯାଏ ଘରକୁ। ତେଣୁକରି ଆପଣମାନେ ଏଇଠି ଚିନ୍ତା କରନ୍ତୁ, ଯଦି ଆପଣମାନଙ୍କର ଦେଖନ୍ତୁ କାହା ଭାଗ୍ୟରେ କେତେବେଳେ କ'ଣ ଅଛି, ସେଟା କେହି କହିପାରିବେନି। ତେଣୁକରି ଆପଣମାନେ ସବୁବେଳେ ନିଶ୍ଚିତ ବା ଜିନିଷଟାକୁ, ଯେକୌଣସି ଜିନିଷ କିଣୁଛନ୍ତି, ତାହାର ବିଲ୍ଟା ଆଣନ୍ତୁ। ତ ଏଇଭଳି ଭାବରେ ବିଲ୍ଟା ଆଣିନେ ତ ଆପଣମାନେ କ'ଣ କରିବେ, ମାସରେ 25ଟି ବିଲ୍ ଆପଣମାନଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତ ବୁଝିପାରିଲେ, ଆପଣମାନେ ମାସ ଶେଷ ମାସରେ 25ଟି ବିଲ୍ ଅପଲୋଡ଼ କରିବେ। ପ୍ରତ୍ୟେକ ବିଲ୍ର ସର୍ବନିମ୍ନ ପରିମାଣ 200 ଟଙ୍କା ହେବା ଉଚିତ। ମୁଁ କହିଛି ଆପଣମାନଙ୍କୁ, ପ୍ରତ୍ୟେକ ବିଲ୍ର ସର୍ବ ବା ମୂଲ୍ୟ 200 ଟଙ୍କା ହେବା ଉଚିତ। ତ ଏହି ବିଲ୍ରୁ, ଏହି ଯେଉଁ ବିଲ୍ ଆପଣମାନେ ଅପଲୋଡ଼ କରିବେ, ତ ମାସିକ ଏବଂ ତ୍ରୟମାସିକ ଭାଗ୍ୟଶାଳୀ ଡ୍ର ଅଙ୍କାଯିବ। ପ୍ରତି ମାସରେ 500 ଭାଗ୍ୟଶାଳୀକୁ ଡ୍ର ଅନଲାଇନରେ କରାଯିବ। ପ୍ରତି 3 ମାସରେ ଦୁଇଟି ମେଗା ଭାଗ୍ୟଶାଳୀ ଡ୍ର କରାଯିବ, ଯେଉଁଥିରେ ଗ୍ରାହକମାନେ 1 କୋଟି ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ଜିତିବାର ସୁଯୋଗ ପାଇବେ। ତ ବୁଝିପାରିଲେ ବା ପ୍ରତି ମାସରେ 500 ଭାଗ୍ୟଶାଳୀ ଡ୍ର ଅନଲାଇନରେ କରାଯିବ। ତେଣୁକରି ଆପଣମାନେ 10 ଲକ୍ଷ ଟଙ୍କାରୁ କୋଟିଏ ଟଙ୍କା ପର୍ଯ୍ୟନ୍ତ ଏସବୁ ଅଛି। ତ ଯେଉଁ ମେଗା ଭାଗ୍ୟଶାଳୀ ଡ୍ର କରାଯିବ, ସେଥିରେ 1 କୋଟି ଟଙ୍କା ରହିଛି। ତ କେମିତି ଆପଣମାନେ ଆବେଦନ କରିବେ, କେମିତି ଅପଲୋଡ଼ କରିବେ, ତ ସବୁକିଛି ଆପଣମାନେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଦେଖିଦେବା କ'ଣ କେମିତି ଅପଲୋଡ଼ କରିବେ। ତେବେ ଏଇଠି ଆପଣମାନେ ପ୍ଲେ ଷ୍ଟୋରରେ ମେରା ବିଲ୍ ମେରା ଅଧିକାର ଯେଉଁ ଆପ୍ଟି ଅଛି, ତ ସେ ଆପ୍ଟି ଆପଣମାନେ ଡାଉନଲୋଡ଼୍ କରିବେ। ତ ମୁଁ ଏଠି ଦେଖୁଥିବା ଯେଉଁ ତଳରେ ଯେଉଁ ତୀର ମାର୍କ ଦେଇଦିଏ, ତ ସେଇ ଆପ୍ଟି ଆପଣମାନେ ଡାଉନଲୋଡ଼୍ କରିବେ। ମୋର ଏଠି ଡାଉନଲୋଡ଼୍ କରିଛି, ଇନଷ୍ଟଲ୍ କରିଛି, ତ ଆପଣମାନଙ୍କୁ ଏଠି ଦେଖେଇଦେବି କେମିତି କ'ଣ କରିବେ। ଦେଖନ୍ତୁ, ଏଇଠି ଆପ୍ଟି ଓପନ୍ ହେଇଗଲା। ତ ଏଇଠି ଆପଣମାନଙ୍କୁ କହି ରଖିବାକୁ, ଆପଣମାନେ ଆପ୍ଟି ଯେତେବେଳେ ଓପନ୍ କରୁଛନ୍ତି, ତ ସେଇଠି ଲେଖା ହେଇଛି କ'ଣ? ତ Mera bill Mera Adhikar scheme will be implemented from 1st September 2023. The web or app interface can be used from midnight on 1st September 2023 to participate in the Reward scheme. ତ ଆପଣମାନେ ବୁଝିପାରିଲେ। ତ ଏଇଭଳି ଭାବରେ ଆପଣମାନେ ତ ଏଇଟା ସେପ୍ଟେମ୍ବର ମାସରେ ଲାଗୁ ହେବ, ତେଣୁକରି ଆପଣମାନେ ବିଲ୍ ଏବେ ବି ବିଲ୍ ସଂଗ୍ରହ କରି ରଖନ୍ତୁ। ଯେଉଁ ଏଇସବୁ କ୍ଷେତ୍ରରେ ଏଇଭଳି ଭାବରେ ଆପଣମାନଙ୍କୁ ଯେଉଁ ବିଲ୍ ସଂଗ୍ରହ କରିବାକୁ ପଡ଼ିବ, 200 ଟଙ୍କାର ବିଲ୍ ଆପଣମାନଙ୍କୁ ପ୍ରତ୍ୟେକ ଯେଉଁ 25ଟି ବିଲ୍ ସଂଗ୍ରହ କରିବେ, ସର୍ବନିମ୍ନ 200 ଟଙ୍କା ହେବା ଦରକାର। ତ ଏହା ତ ସେପ୍ଟେମ୍ବର 1ରେ ଆପଣମାନଙ୍କର ଆପ୍ଟି ଖୋଲିଯିବ। ତ ସେଥିରେ ଆପଣମାନେ କେମିତି ଅପଲୋଡ଼ କରିବେ, ମୁଁ ଡିଟେଲ୍ସ ଭିଡ଼ିଓ ବନେଇଦେବି। କାରଣ ଆଜିର ଏଇ ଖାଲି ଆପଣମାନଙ୍କୁ ଇନଫର୍ମେସନ୍ କରାଇଦେବି ଯେ ଆପଣମାନେ ଯାହା ବି 200 ଟଙ୍କାର ଜିନିଷ କିଣୁଛନ୍ତି, ତ GST bill ଆପଣମାନେ ମାଗିକି ରଖନ୍ତୁ, ଦୋକାନ କତିରୁ ଆଣନ୍ତୁ GST bill. ପ୍ରତ୍ୟେକ ବିଲ୍ର ମୂଲ୍ୟ ଆପଣମାନଙ୍କୁ 200 ଟଙ୍କା ହେବା ଦରକାର। 200 ଟଙ୍କାରୁ ଅଧିକା କରନ୍ତୁ ନାହିଁ। ପ୍ରତ୍ୟେକ ଯେଉଁ 25ଟି ବିଲ୍ ଆପଣମାନେ ଅପଲୋଡ଼ କରିବେ, ତ ତାହାର ସର୍ବନିମ୍ନ ମୂଲ୍ୟ, ପ୍ରତ୍ୟେକ ବିଲ୍ର ମୂଲ୍ୟ ହେବା ଦରକାର 200 ଟଙ୍କା। ତ ବୁଝିପାରିଲେ? ଯଦି ଆଉ କିଛି ଡାଉଟ୍ ଥାଏ, ତେବେ ଆପଣମାନେ ମୋତେ କମେଣ୍ଟ କରନ୍ତୁ, କାରଣ ଭଲ ଭଲ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ମୋ ଚ୍ୟାନେଲରୁ ହିଁ ଦେଖିବାକୁ ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଟିକେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।